ଦେବଭୂମିରେ ଜଳ ପ୍ରଳୟ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ ହୋଇଛି। 4 ଜଣଙ୍କର ମୃତ୍ୟୁ ହୋଇଛି। 130 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାସିଯାଇଛି ଘରଦ୍ୱାର, ଦୋକାନ ବଜାର ଏବଂ ହୋଟେଲ। ବୁଡ଼ିଯାଇଛି କାର୍, ବାଇକ୍। ପାଣିରେ ବୁଡ଼ିଯାଇଛି ଗୋଟେ ଗାଁ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ଧରାଲି ଗାଁରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଏଥିଯୋଗୁଁ ଭୂସ୍ଖଳନ ସହିତ ଅଚାନକ ବନ୍ୟା ଆସିଥିଲା। ବନ୍ୟାରେ ଆଖି ପିଛୁଳାକେ ସବୁକିଛି ଧୋଇଗଲା। ଅନେକ ଲୋକ ନିଖୋଜ। ଉତ୍ତରକାଶୀର ପାହାଡ଼ିଆ ଅଞ୍ଚଳ ଧରାଲିରୁ ଆସିଥିଲା ଏହି ଭୂସ୍ଖଳନ ଏବଂ ବନ୍ୟାର ଛାତିଥରା ଦୃଶ୍ୟ। ଗତକାଲି ପାହାଡ଼ରୁ ପାଣି ମାଡ଼ି ଆସି ଗାଁରେ ଥିବା ଘରଗୁଡ଼ିକୁ ଭସାଇ ଦେଇଛି। ଭୟରେ ଲୋକେ ଚିତ୍କାର କରୁଥିବା ଭିଡିଓରେ ଶୁଣିବାକୁ ମିଳିଛି। ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆମେ ଗତକାଲି ମଧ୍ୟ ଏ ଘଟଣାକୁ ନେଇକି ଆଲୋଚନା କରୁଥିଲେ, ଆପଣ ବି ଅଧିକ ସୂଚନା ଦେଉଥିଲେ, କିନ୍ତୁ ଅନେକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ କି? ବର୍ତ୍ତମାନ ପର୍ଯ୍ୟନ୍ତ 130 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଅନ୍ତତଃ ପକ୍ଷେ ଆଶା କରାଯାଇପାରିବ କି ମୃତ୍ୟୁ ସଂଖ୍ୟା ଆଗକୁ ଆଉ ନ ବଢ଼ିପାରେ?
ଦେଖନ୍ତୁ, ଯେଉଁ ହିସାବରେ ସେ ଉତ୍ତରାଖଣ୍ଡ ପୋଲିସ ହଉ, ଷ୍ଟେଟ୍ SDRF ହଉ ବା NDRF ହଉ, ତାପରେ MI-7 helicopter ହଉ, V5 helicopter ହଉ, ଚିକୁନ ହେଲିକପ୍ଟର ହଉ, ଚିତା ହେଲିକପ୍ଟର ହଉ ବା ALH helicopter ସର୍ଭିସରେ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବେଗ ପ୍ରକାଶ କରିବା ପରେ ଏବଂ ସମସ୍ତ ପ୍ରକାରର ସହାୟତା ଉଦ୍ଧାର କାର୍ଯ୍ୟରେ ଦେବୁ ବୋଲି କୁହାଯିବା ପରେ ନିଶ୍ଚିତ ଭାବରେ ଯେମିତି ପ୍ରବୀଣ ଆପଣ କହୁଛନ୍ତି, 130 ଜଣଙ୍କୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଆଚିଭମେଣ୍ଟ ଉଦ୍ଧାରକାରୀ ଦଳ। ଦେଖନ୍ତୁ, ଗତକାଲି ଯେତେବେଳେ ଆମେ କଥାବାର୍ତ୍ତା ହେଉଥିଲେ ସନ୍ଧ୍ୟା ହେଇଯାଇଥିଲା, ଉଦ୍ଧାର କାର୍ଯ୍ୟ ବନ୍ଦ ଥିଲା, କିନ୍ତୁ ଆଜି ପ୍ରାତରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କର ଡେଥ୍ ଏବଂ 50 ଜଣଙ୍କର ନିଖୋଜର ଖବର ଆସୁଛି। ଆପଣ ଜାଣିଥିବେ, ଏଇ ଯେଉଁ ଧରାଲି ଗାଁଟି, ଉତ୍ତରକାଶୀରେ ଧରାଲି ଗାଁଟି, ଏଟା ଯେତେବେଳେ ହେଭି ବର୍ଷା ହେଲା, ଘଣ୍ଟାକରୁ ଯଦି 100 ମିଲିମିଟରରୁ ଅଧିକ ବର୍ଷା ହୁଏ ତାହେଲେ ଆମେ ସେଟାକୁ କ୍ଲାଉଡ୍ ବ୍ରଷ୍ଟ କହିବା। ବର୍ଷା ହେବା ପରେ କ୍ଷୀର ଗଙ୍ଗା ନଦୀରେ ଯେଉଁଭଳି ଭାବରେ ଆସିଲା, ହୋଟେଲ ଠାରୁ ଆରମ୍ଭ କରି ଘରଦ୍ୱାର ଠାରୁ ଆରମ୍ଭ କରି ସବୁ ଭସେଇକିରି ଆସିଲା। ଏଟା 8600 foot square metre above sea level ଅଛି। ସେଠାରେ ଯେତେବେଳେ ଘଣ୍ଟାକୁ ଅଧିକ 100 ମିଲିମିଟରରୁ ବର୍ଷା ଅଧିକ ହେଉଛି, ଏଇ ଏରିଆରେ ନିଶ୍ଚିତ ଭାବରେ କ୍ଲାଉଡ୍ ବ୍ରଷ୍ଟ ଗୋଟିଏ କମନ କଥା। ଆପଣ ହିମାଚଳ କଥା ଦେଖନ୍ତୁ ବା ଉତ୍ତରାଖଣ୍ଡ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ କଥା ଯଦି ଆମେ ଦେଖିବା, ଧରାଲି ଗାଁ ପୁରା ନିଶ୍ଚିହ୍ନ ହେଇଯାଇଛି ବୋଲି କହିବା ଏବଂ ଧରାଲି
କିନ୍ତୁ ଏତିକିରେ ବିପଦ ଟଳି ନାହିଁ ବୋଲି ଆଶଙ୍କା ବ୍ୟକ୍ତ କରାଯାଇପାରେ, କାରଣ IMD ପକ୍ଷରୁ ଆହୁରି ବର୍ଷାର ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଯେମିତି ମୁଁ କହିଲି, ଧରାଲିଠୁ 16 କିଲୋମିଟର ଦୂର ସୁକି ଗାଁରେ ବି ସେମିତି 100 ମିଲିମିଟର କ୍ଲାଉଡ୍ ବ୍ରଷ୍ଟ ହେଇଛି। ତାପରେ ପ୍ରବୀଣ ଆପଣ ଯେମିତି କହିଲେ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ପ୍ରେଡିକ୍ସନ ଅଛି ଆଗାମୀ 3 ଦିନ ଭିତରେ ଆହୁରି ଯଦି ଘଣ୍ଟାକରୁ ଅଧିକ ବର୍ଷା ହେଲା, ତାହେଲେ ଯଦି କ୍ଲାଉଡ୍ ବ୍ରଷ୍ଟ ହେଲା, ତାହେଲେ କ୍ଷୀର ଗଙ୍ଗାରେ ଯଦି ପାଣି ଆସିଲା ଏବଂ ଅଲଗା ଅଲଗା ଯେଉଁ ନଦୀ ଅଛି ଯଦି ପାଣି ଆସିଲା, ନିଶ୍ଚିତ ଭାବରେ ଆହୁରି ଯେଉଁଟାକୁ କହୁଛନ୍ତି ହିମାଚଳ ହଉ ବା ଉତ୍ତରାଖଣ୍ଡ ହଉ, ହିମାଲୟାନ ହରର, ଏଟା ପ୍ରତି ବର୍ଷ ପ୍ରାୟ ହୁଏ। ପ୍ରକୃତିର ଯେଉଁ କରାଳ ରୂପ ନିଶ୍ଚିତ ଭାବରେ ଏଟା ଦେଖେଇବ। ଭଗବାନ କରନ୍ତୁ ଆଉ ବର୍ଷା ନ ହଉ ଅଧିକା, କିନ୍ତୁ ପ୍ରେଡିକ୍ସନ ତ ପ୍ରେଡିକ୍ସନ ଅଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ତୟାରୀ ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ଉତ୍ତରାଖଣ୍ଡ ପୋଲିସ ହୁଅନ୍ତୁ, SDRF ହୁଅନ୍ତୁ, NDRF ହୁଅନ୍ତୁ, ସେନାର ହେଲିକପ୍ଟର ହଉ, ସମସ୍ତଙ୍କୁ ସର୍ଭିସରେ କରାଯାଇଛି। ଆଉ ମୃତ୍ୟୁ ସଂଖ୍ୟା ନ ବଢ଼ୁ। କିନ୍ତୁ ଏଇ ଯେଉଁ 50 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଯେ ଜୀବିତ ଥିବେ ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଉତ୍ତରାଖଣ୍ଡ ସରକାର ପାଇଁ।
ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଇଏ ଏବେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରେ। ଅହରହ ସେଠି ବର୍ଷା ହେଉଛି ଏବଂ ବର୍ଷା ପରିମାଣ କମିଲେ ଯାଇ ସ୍ଥିତି ଉପରେ କିଛି କୁହାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।